ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଆଣ୍ଟି,
ଚାଲ କହିଲି, ମୋ ସାଙ୍ଗରେ।
ଆପଣ କ'ଣ କରୁଛନ୍ତି?
ଚାଲ।
ହଇରାମ,
ଏ ଘରେ ଯାହା ବି କିଛି ହୁଏ ମୋ ହୁକୁମରୁ ହୁଏ, ଆଉ ତୁ ମୋ ବିରୁଦ୍ଧରେ ଯିବା ପାଇଁ ଜମା ବି ଚେଷ୍ଟା କରିବୁନୁ, କହିଦଉଛି ନୟନା। ଆଉ ହଁ ନୟନା, ତୁ ନା ମୋ ପୁଅଠୁ ଟିକେ ଦୂରେଇକି ରହିବୁ।
ଆଣ୍ଟି, ସାତ୍ତ୍ଵିକ୍ କେତେ ଡେରି ଯାଏ ଉଠିଲାନି ବୋଲି ତା ଚିନ୍ତାରେ ମୁଁ ଏଠିକି ଆସିଥିଲି। ମତେ ଭାରି ବ୍ୟସ୍ତ ଲାଗୁଥିଲା ଯେ କ'ଣ ପାଇଁ ସାତ୍ତ୍ଵିକ୍ ଏତେ ଡେରି ଯାଏ ତା ରୁମ୍ରୁ ବାହାରକୁ ବାହାରିନି, ସେଇ ଚିନ୍ତାରେ ମୁଁ ଏଠିକି ଆସିଥିଲି।
ଥାଉ ଥାଉ, ମୋ ପୁଅ ପାଇଁ ଚିନ୍ତା କରିବା ତୋର ଆଦୌ ଦରକାର ନାହିଁ, ବୁଝିଲୁ? ତା ପାଇଁ ଚିନ୍ତା କରିବାକୁ ତା ମା ଅଛି। ଆଉ ତୁ ଭୁଲି ଯାନି ଯେ ମୁଁ ଏଯାଏଁ ବଞ୍ଚିଛି।
ହଁ ଯେ ଆଣ୍ଟି, ହେଲେ ମୁଁ ବି ତ ସାତ୍ତ୍ଵିକ୍ କେତେ ପସନ୍ଦ କରେ ନା, ତାପରେ କ'ଣ ମୋର କୌଣସି ଅଧିକାର ନାହିଁ?
ହଁ, ଆଲୋ ତୁ କ'ଣ ଅଧିକାର କଥା କହୁଛୁ? ଏ ମହଲକୁ ଆସିବାର ତୋର ଗୋଟାଏ ବର୍ଷ ବି ହେଇନି, ମୋ ପୁଅ ଉପରେ କବ୍ଜା କରିବାକୁ ବସିଲୁଣି। ଦେଖ ମ, ଏ ଝିଅ କିଛି କମ୍ ନୁହେଁ ମୁଁ ଦେଖୁଛି।
ମା ମରୁ ଏ ଜବରଦସ୍ତିଆ ମାକୁ ଜବରଦସ୍ତିଆ ପ୍ରେମିକା, ଏ ଜବରଦସ୍ତିଆ ସମ୍ପର୍କ ସବୁକୁ ଆମ ମୁଣ୍ଡ ଉପରେ ଥୋପି ଦିଆ ହେଇଛ। ଏ ଦିହେଁ ସିଂହ ପାଇଁ କଳି ଝଗଡ଼ା କରୁଛନ୍ତି, ଆଉ ମେତେ ଭଗିଆ ଏସବୁ ଝେଲିବାକୁ ପଡୁଛ। ହଁ, ମଣି ଆମ ସକାଳୁଆ ସକାଳୁଆ ନଙ୍ଘା ନିଦଟାକୁ ବର୍ବାଦ କରିବା ପାଇଁ ଏ ନାରୀ ମହଲ ଏଠିକି ପଶି ଆଇଛ ନାଇଁ? ମେତେ ଏବେ ଏସବୁ ଠିଆ ପାଲା ନା ଡେଲିକା ଡେଲି ଝେଲିବାକୁ ପଡ଼ିବ। ସେ ସିଂହ ମେତେ ଆଣିକି କୋଉଠି ଫସେଇ ଦେଲା ରେ। ହେଲେ କ'ଣ କରାଯିବ? ଆମକୁ ଆମ ରାଧିକା ମ୍ୟାଡ଼ାମଙ୍କ ପାଇଁ ନା ଏସବୁ ଝେଲିବାକୁ ହିଁ ତ ପଡ଼ିବ। ହଁ, ଝେଲିବ ଆମେ।
मैं तेरे प्यार में क्या क्या बना मैडम जी, कभी बना कुत्ता, कभी बना कमीना, कभी बना कुत्ता, कभी बना कमीना।
ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ରାଧିକା।
ନାଲି ନାଲି ମୋ ଚେହେରା ତୋରି ପାଇଁ ଲାଜି ଭରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା।
ସାତ୍ତ୍ଵିକ୍,
ତୁ ଦିୱାନା ତୁ ଆବାରା, କି ଯାଦୁ କଲୁ ଏ ମନ ସାରା, ତୋ ଗପ ହେଲା ଗହଣା ମୋର, ତୋରି ଗୀତକୁ କଲି ମୋ ଗଜରା।
ସାତ୍ତ୍ଵିକ୍।
ଭାବିବା ଆଗରୁ ମୁଁ ପାଖରେ ଥିବି, ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି। ତତେ ଥରେ ପାଇଗଲେ କିଛି ଦିନ ବଞ୍ଚିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଆଖି ତଳେ ଲାଖିଛି ମୁଁ କଜଳ ଗାରରେ ଗାରରେ, ପାଦ ତଳେ ରହିଛି ମୁଁ ଅଳତା ଧାରରେ ଧାରରେ।
ଯେତେବେଳେ ଖୋଜିବୁ ତୁ ମାଟିରେ ମେଘରେ ମେଘରେ, ମହକରେ ପାଇବୁ ତୁ ପାଖରେ ପାଖରେ ପାଖରେ।
ଝୁଣ୍ଟିବା ଆଗରୁ ତୁ ଧରି ମୁଁ ନେବି, ଥକିବା ଆଗରୁ ତୁ ଛାଇ ମୁଁ ହେବି।
ହାତ ଥରେ ଧରି ନେଲେ କିଛି ବାଟ ଚାଲିଯିବି।
ଭାବିବା ଆଗରୁ ମୁଁ ପାଖରେ ଥିବି,
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ଆସ, ଭିତରକୁ ଆସ।
ମ୍ୟାଡ଼ାମ ଜି, ଆମେ ସଉଦା ପତ୍ର ସବୁ ନେଇ ଆଇଛୁ।
ରାଧିକା, ମୁଁ ସବୁବେଳେ ତମ ସାଙ୍ଗରେ ଏମିତି ଜୀବନଟିଏ ବିତେଇବାକୁ ଚାହୁଁଥିଲି, ଯୋଉଠି କେବଳ ତମେ ଆଉ ମୁଁ ଥିବୁ, ଦୁନିଆର ଯେତେ ସମସ୍ୟା ଠାରୁ ଅନେକ ଅନେକ ଦୂରରେ, ନିଜ ହତ୍ୟାକାରୀ ବାପାଠୁ ଦୂରରେ, ନିଜ ସ୍ୱାର୍ଥପର ପରିବାରଠୁ ଦୂରରେ। ଆମେ ଆଜି ଏକାଠି ଅଛୁ, ପୁଣି ଏକାଠି ନାହୁଁ।
ଆରେ, ତମେ ଇଏ କ'ଣ କଲ? ମୁଁ ତ ଦେଖୁଛି ତମେ ତ ପୁରା ମାର୍କେଟକୁ ଉଠେଇକି ନେଇ ଆସିଛ। ବାକି ଜୀବନ କ'ଣ ଆମର ଏଇଠି ବିତେଇବାର ଅଛି?
ତମେ ଯଦି କହିବ ନା, ତାହେଲେ ସେଇଟା ବି କରିନବ। ତମେ ମୋ ସାଙ୍ଗରେ ଥିଲେ ନା, ଜୀବନଟା ଏମିତିରେ ଭାରି ସୁନ୍ଦର।
ଦେଖ, ମୋ ସହିତ ଏମିତି ବାଜେ କଥାବାର୍ତ୍ତା କରିବା ବନ୍ଦ କର କହିଦେଉଛି, ତ ନହେଲେ କୋବି ଫୋପାଡ଼ିକି ତମ ମୁହଁ ପଟେଇ ଦେବି। ବାଜେ କଥା ବନ୍ଦ କର ଆଉ ଚୁପଚାପ ହେଇକି ରୋଷେଇ କର, ହେଲା?
ହେଲେ ଶୁଣ ଶୁଣ, ରୋଷେଇ କ'ଣ ମୁଁ କରିବି? ନାଇଁ, ମାନେ ଆମେ ରୋଷେଇ କରିବ।
ତ ଏ ଯାଏଁ କିଏ ରୋଷେଇ କରୁଥିଲା?
କିଏ ରୋଷେଇ କରୁଥିଲା? କିଏ ରୋଷେଇ? ତେମେ?
କ'ଣ?
ନାଇଁ, ଜଗା ମାନେ ମୁଁ ଏଇ ଜଗା ହିଁ ରୋଷେଇ କରିବ। ଜଗା ରୋଷେଇ କରିବ। ଏମିତିରେ ବି ଆଗରୁ ତ ଆମେ ହିଁ ରୋଷେଇ କରୁଥିଲ, ତ ଏବେ ବି ଆମେ ହିଁ ରୋଷେଇ କରିବୁ ଆମେ। ମ୍ୟାଡ଼ାମ ଜି, ତାହେଲେ ତମେ ଆଜି ମୋତେ କୁହ ଯେ ତମେ ଆଜି କ'ଣ ଖାଇବ? ତମେ ଆଜି ଯାହା ଖାଇବ ନା, ଆମେ ସେୟା ରୋଷେଇ କରିଦେବୁ। ତମେ ଖାଲି ଆଇଟମ୍ ନାଁଟା ଖାଲି କୁହ। ଡାଲମା, ସନ୍ତୁଳା, ଆଳୁ ବାଇଗଣ ଭଜା, ତାପରେ ଦହି ବାଇଗଣ, ତାପରେ ଟମାଟୋ ଖଟା, ଶାଗ ପରେ କ'ଣ? ଶାଗ ପରେ ହେଉଛି ହଁ ନବରତ୍ନ ତରକାରୀ, ଆଉ ଗୋଟେ ହେଉଛି ପନିର ତରକାରୀ, ଆଳୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଏଇସବୁ ତରକାରୀ ଛାଡ଼, ଗୋଟେ କାମ କର, ଆଜି ତମେ ମୋ ପାଇଁ ଝିଲିମିଲି ଅଷ୍ଟପରିବା ମହାସନ୍ତୁଳା ତିଆରି କର, ଠିକ ଅଛି?
ଝିଲିମିଲି ଅଷ୍ଟପ୍ରହରୀ
ଅଷ୍ଟ ପରିବା।
ହଁ, ଅଷ୍ଟପରିବା ମହାସନ୍ତୁଳା। ଝିଲିମିଲି ଅଷ୍ଟପରିବା ମହାସନ୍ତୁଳା, ଏଇଟା ପୁଣି କୋଉ ଭଳିଆ ଆଇଟମ୍? ନାଇଁ ମାନେ ଏଇଭଳିଆ ଆଇଟମ୍ର ନାଁ ଆମେ ଆଗରୁ ଶୁଣିନ ନା, ସେଇଥିପାଇଁ ପଚାରିଲ।
କ'ଣ ହେଲା? ତମେ ଏ ଆଇଟମ୍ର ନା ଆଗରୁ କେବେ ବି ଶୁଣିନଥିଲ? ଏଇଟା ତ ଏକଦମ ପୁରୁଣା ଆଇଟମ୍, ମୁଁ ତ ପିଲାବେଳକୁ ଖାଇକି ଆସୁଛି। ମୋ ବାପା ମୋ ପାଇଁ ମହାସନ୍ତୁଳା ବନାଉଥିଲେ, ଏଇଟା ମୋ ଫେଭରେଟ୍ ଆଇଟମ୍। ମୋର ନା ଆଜି ଝିଲିମିଲି ଅଷ୍ଟପରିବା ମହାସନ୍ତୁଳା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଏଇଟା ପୁଣି କୋଉ ପ୍ରକାରର ମହାସନ୍ତୁଳା? ରାଧିକା ତ ମୋତେ ଆଜି ଯାଏଁ ଏ ଝିଲିମିଲି ମହାସନ୍ତୁଳା କଥା କହିନଥିଲେ।
କ'ଣ ହେଲା, କରିପାରିବ ତ?
ହଁ, ଠିକ ଅଛି। ହଉ ଠିକ ଅଛି ତାହେଲେ। ତମର ଯଦି ସେ ଝିଲିମିଲି ଅଷ୍ଟପରିବା ମହାସନ୍ତୁଳା ଖାଇବାର ଇଚ୍ଛା ଅଛି, ହବ, ନିଶ୍ଚୟ ହବ। ଏ ଆଇଟମ୍ ଆଜି ନିଶ୍ଚୟ ହବ। ଏ ବୋବାଲ ଜଗା ଆଜି ତେମ ପାଇଁ ଏ ମହାସନ୍ତୁଳା ଅବଶ୍ୟ ନିର୍ମାଣ କରିବ।
ହଁ, ବନାଅ ବନାଅ, ଏକଦମ ଜମେଇକି ବନାଅ। ମୋତେ ନା ବହୁତ ଜୋରେ ଭୋକ ହେଲାଣି।
ମ୍ୟାଡ଼ାମ ଜି, ତେମେ ଯାଇକି ଆରାମରେ ବସ, ଆମେ ଫଟାଫଟ ତେମ ପାଇଁ ସେ ମହାସନ୍ତୁଳା କ'ଣ ଝିଲିମିଲି ଅଷ୍ଟପରିବା ମହାସନ୍ତୁଳା ନିର୍ମାଣ କରିଦେବ। ହଁ, ଆରାମରେ ବସ। ଏ ଝିଲିମିଲି ଅଷ୍ଟପରିବା ମହାସନ୍ତୁଳା ନାଁ ପକେଇକି ମୁଁ ଏବେ ଗୁଗଲ ସର୍ଚ୍ଚ କରୁଛି। ଗୁଗଲ ସର୍ଚ୍ଚ କରିଦେଲେ ଏ ରେସିପିର ଡିଟେଲ୍ସ ମୋତେ ଆରାମରେ ମିଳିଯିବ।
ଆରେ ବୋକା, ସେମିତି କିଛି ଆଇଟମ୍ ହିଁ ନାହିଁ ଯେ ଗୁଗଲରେ ଖୋଜିଲେ ତମକୁ ମିଳିଯିବ। ତମେ ଭାରି ହୋସିଆରି ଦେଖେଇ ହେଉଥିଲ ପରା, ଏବେ ଦେଖ ତମ ହୋସିଆରି ଏଇଠି ବି ଟିକେ ଦେଖେଇ ଦିଅ।
ଏମିତି କିଛି ଆଇଟମ୍ ତ ଗୁଗଲରେ ଶୋ ହିଁ କରୁନି।
କ'ଣ ହେଲା?
ହଁ, ନାଇଁ, ଏଇ ଏବେ ଜଷ୍ଟ ଆରମ୍ଭ କରୁଛି। ଏ ନାଁଟା ଶୁଣିକି ଏଇଟା ଗୋଟେ ଭେଜ୍ ଆଇଟମ୍ ଭଳିଆ ଲାଗୁଛି। ତ ଭେଜ୍ ଆଇଟମ୍ରେ କ'ଣ କ'ଣ ପରିବା ପଡ଼େ? ଆଳୁ, ପିଆଜ, ଟମାଟୋ, ବାଇଗଣ, କଖାରୁ, ଭଣ୍ଡା।
କ'ଣ ତ ତା ନାଁଟା? ଝିଲି ମିଲି ଅଷ୍ଟପ୍ରହରୀ, ନାଇଁ ମାନେ ସରି, ଅଷ୍ଟପରିବା ମହାସନ୍ତୁଳା। ହଁ, ଚାଲ ଭାଇ, ଆଉ ଫୁର୍ସତ ଦେନା। ହେ ପ୍ରଭୁ, ଇଜ୍ଜତ ବଞ୍ଚେଇ ଦେବେ।
ନୂଆ ବୋହୂ